ଗଣତନ୍ତ୍ରର ମହାପର୍ବ ନିର୍ବାଚନ, ତାକୁ ନେଇ ସମସ୍ତ ଅଞ୍ଚଳ ଚଳଚଞ୍ଚଳ। କିଛି ସହର ହଉ କି ଗାଁ, ସବୁଆଡ଼େ ନିର୍ବାଚନୀ ଚର୍ଚ୍ଚା। ଯେତେ ପାଖେଇ ଆସୁଛି ନିର୍ବାଚନ, କାହାକୁ ଭୋଟ ଦେବେ, ଗାଁରେ ମୁଦ୍ଦା କ'ଣ ରହିଛି, ସମସ୍ୟା କ'ଣ ରହିଛି ଏବଂ ଲୋକମାନେ କାହିଁକି ଭଲ ପ୍ରାର୍ଥୀକି ଚଏସ୍ କରିବେ ଭୋଟ ଦେବା ପାଇଁ। ତେବେ ଆମେ ଅଛୁ କେନ୍ଦ୍ରାପଡ଼ାରେ ବାରୋରେ, ଯାହାକି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଞ୍ଚଳ। ଆମେ ଦେଖୁଛେ କିଛି ନିଶ୍ଚିତ ଭାବରେ କହିବା କାର୍ଯ୍ୟ ଯେତେବେଳେ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହିବା ନିଶ୍ଚିତ ଭାବରେ ଯେ ବାରୁଅ ଗାଁ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ତାଳି ହେଇଯାଉ, କାରଣ ଗୋଟେ ବାରୁଅ ଗାଁରେ ଯେତେବେଳେ କାର୍ଯ୍ୟକ୍ରମଟି ହେଉଛି, ଗ୍ରାମବାସୀମାନଙ୍କର ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ତେବେ ଆମେ ପ୍ରଥମେ ଯିବା କିଛି ଲୋକମାନଙ୍କ ପାଖରୁ ବୁଝିବା ଯେ ପ୍ରଥମେ ଆମେ ଯେତେବେଳେ ନିର୍ବାଚନ ଆସୁଛି, ଆମେ ଭୋଟ ଆସୁଛି, ଆପଣମାନେ ଭୋଟ ଦେବେ, ଏଥର ଭୋଟ ଦେବେ?
ହଁ।
କେମିତିଆ ପ୍ରାର୍ଥୀକି ଭୋଟ ଦେବେ ଭାବିଛନ୍ତି ଆପଣ?
ଯିଏ ଆମର ସୁବିଧା କରିବ।
କ'ଣ ସୁବିଧା ଚାହୁଁଛନ୍ତି ନା ହେଇଛି ନା ହେଇନି?
ଆମେ ତ ଘର ପାଇପାରିନୁ ଆଜି ପର୍ଯ୍ୟନ୍ତ, ବି ପାଣିରେ ସୁରକ୍ଷା ପାଇପାରିନୁ ଆଜି ପର୍ଯ୍ୟନ୍ତ, ଅସୁବିଧାରେ ଆମେ ଅଛୁ। ଘର ନାହିଁ, ଦିଥର ଘର ଆସିଛି, ଇନକ୍ୱାରି କରିକି ଯାଇଛି, ଆମେ ବ୍ଲକ ଯାଇଛୁ ମଧ୍ୟ ପାଇପାରିନୁ, ଫେରିକି ଆସିଛୁ।
ଘର ଗୋଟେ ବଡ଼ ସମସ୍ୟା ନିଶ୍ଚିତ ଭାବରେ ଗାଁରେ, କାରଣ ଆମେ ଦେଖୁଛେ ବି ଗୋଟେ ଚାଳ ଘର ପାଖରେ ଆମେ ବସି କାର୍ଯ୍ୟକ୍ରମ କରୁଛେ। ଗାଁରେ ବି ଅଧିକାଂଶ ଘର ଚାଳ ଘର। ଆମେ ଦେଖୁଛେ ଆପଣ ବର୍ତ୍ତମାନ ବସିଛନ୍ତି, ନିର୍ବାଚନ ପାଖେଇ ଆସୁଛି, ଗାଁରେ ଘର ନାହିଁ, କିଛି ଲୋକଙ୍କ ସମସ୍ୟା। ଆପଣ କିଛି ସମସ୍ୟା ଅଛି ନା?
ନା, ସମସ୍ୟା କିଛି ନାହିଁ।
କଣ ସମସ୍ୟା ନାହିଁ, କଣ ସମାଧାନ ହେଇଛି?
ଆମ ଗାଁରେ ପାଣି ସୁବିଧା ହେଇଯାଇଛି ଆଉ ସ୍କୁଲ ନବୀକରଣ ହେଇଛି।
ସେ କହୁଛନ୍ତି ତାଙ୍କର ଘର ନାହିଁ, ପାଣି ନାହିଁ।
ସେମିତି ଯଦି କୋଉଠି ଅସୁବିଧା ଜଣଙ୍କର କାହାର ଥିବ, ସମସ୍ତଙ୍କର ତ ନାହିଁ। ତାପରକୁ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ମିଳିଯାଇଛି ଭତ୍ତା। ତାପରେ ଯୋଉ ପୁଣି ଏବେ ଯୋଉ 1000 ଟଙ୍କା ଲେଖା କରିଦେଲେ, ପୁଣି 80 ବର୍ଷରୁ ଉର୍ଦ୍ଧ୍ୱ ଯେ ତାଙ୍କର 1200 1500 ଲେଖା ହେଇଗଲା। ସେମାନେ ସବୁ ସ୍କିମରେ ତାଙ୍କର ଯୋଉ ଭତ୍ତା।
ଆପଣ କହିବା କଥା ଗାଁରେ ସବୁ ଯାକ ସମସ୍ୟା ସମାଧାନ ହେଇଛି। ଚାଳ ଘର ବହୁତ ରହିଛି, ଆମେ ଦେଖୁଛୁ ଗାଁରେ।
ଚାଳ ଘର ରହିଛି, ସେମାନେ ଯଦି ପାଇକିରି ଯଦି ତାଙ୍କର ନ କରିଥିବେ, ଆଉ ତା ବୋଲି କଣ ସରକାର ଆସିକି ତାଙ୍କର ଏଇଠି ଫାଉଣ୍ଡେସନ କରିକିରି ପୁଣି ଛାତ ପକେଇକି ଯିବ?
ତାମାନେ ଆପଣ କହୁଛନ୍ତି ଲୋକ ପଇସା ନେଲେ କିଛି କାମ କଲେନି ଘର କାମ।
ପଇସା ପାଇଥିବେ, ସେ କରିନଥିବେ, ପ୍ରାୟ ସେମିତି ମାନେ 100ରୁ କିଏ 1% ରହିଥିବ।
ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଆପଣ ଗାଁରେ ନିର୍ବାଚନ ଆସିଲାଣି, ଆପଣ ତ ଭୋଟ ଦେବେ, କଣ କେମିତିଆ କ୍ୟାଣ୍ଡିଡେଟକୁ ଭୋଟ ଦେବେ ଭାବିଛନ୍ତି?
ଯିଏ ସବୁ ସୁବିଧା କରୁଥିବ, ପାଣି ସୁବିଧା, ଘର ସୁବିଧା, ଯୋଉ କୌଣସି ସୁବିଧା ହଉ, ଅସୁବିଧା।
ଆପଣ ଯେତେବେଳେ ଭୋଟ ଦିଅନ୍ତି, ପ୍ରାର୍ଥୀକି ଭୋଟ ଦିଅନ୍ତି? ତାପରେ ତମେ ଫାଷ୍ଟ ଭୋଟ ଦବ?
ଫାଷ୍ଟ ଭୋଟ। ଆଜ୍ଞା।
ଆଉ ତୁମେ ଭାବୁଛ କିଛି ସୁବିଧା ହେଇଛି ନା ହବାକୁ ବାକି ଅଛି?
ନାଇଁ, ବାକି ବି ଅଛି, ବହୁତ ଲୋକ ହଇରାଣ ବି ରହୁଛନ୍ତି।
ଆମେ ଦେଖିବା ଆଜି ଆପଣ ଗାଁରେ ଭୋଟ ତ ଆସିଲାଣି, କେମିତିଆ ପ୍ରାର୍ଥୀକି ଭୋଟ ଦେବେ ଭାବିଛନ୍ତି?
ମନ ପସନ୍ଦ ଯୋଉ ପ୍ରାର୍ଥୀ ଯେହେତୁ ସେମାନଙ୍କୁ ଦେବୁ। ଆଉ
ମାନେ ମନ ପସନ୍ଦ ମାନେ କଣ? କଣ ମନଟା ପସନ୍ଦ କରୁଥିବେ ଆପଣ, କେମିତି ପସନ୍ଦ କରନ୍ତି ପ୍ରାର୍ଥୀ?
ମନ ବୁଝି ଯାଇଛି ଯୋଉମାନଙ୍କର, ସେମାନଙ୍କୁ ଦେବୁ। ଆଉ
ଯାହାକୁ ମନ ବୁଝେଇଛି ଆପଣ ଭୋଟ ଦେବେ ସେମିତି ଲୋକ।
ଆମେ ଚାହୁଁଛୁ ଯେ ନୂଆ ସରକାର ଆସିଲେ ନୂଆ ଆମେ ଉନ୍ନତି ପାଆନ୍ତୁ, ଆଉ କମି ମନ୍ଦିର ଭଲ ମନ୍ଦ ଏଇଠି ଆମର ବହୁତ ତ୍ରୁଟି ରହିଯାଇଛି, ଆଉ ନୂଆ ଆଶ୍ୱାସନ ନେଲେ ଆମର ଆଉ କିଛି ଆଗକୁ ପାଇପାରିବୁ। ହଁ,
ନିଶ୍ଚିତ ଭାବେ ନୂଆ ସେମାନେ ଚାହୁଁଛନ୍ତି ନୂଆ। ଆପଣ ଭୋଟ ତ ଦେବେ, ଗାଁରେ ତ ରାଜନୀତି ସବୁଆଡ଼େ ଚର୍ଚ୍ଚା, ଘରେ ଘରେ ତମର ବି ଚର୍ଚ୍ଚା ହଉଥିବ, ଆଉ ସବୁ ତ ଡିସାଇଡ୍ କରିସାରିଲେଣି କଣ କେମିତି ପ୍ରାର୍ଥୀ ଭୋଟ ଦେବ?
ଯିଏ ଗାଁରେ ଉନ୍ନତି କରିବ ତାଙ୍କୁ ଭୋଟ ଦେବୁ। ଆଉ
ଗାଁରେ କଣ ଉନ୍ନତି କିଛି ହେଇନି ଯେ ଆପଣ ଉନ୍ନତି କରିବା ଆବଶ୍ୟକତା?
ନା, ବହୁତ ପଛରେ ଅଛି। ସର୍ବପ୍ରଥମ ଯିଏ ଅଛନ୍ତି ତାଙ୍କୁ ସବୁ ସୁବିଧା ମିଳିଯାଇଛି, ଯିଏ ପଛକୁ ପଛରେ ରହିଛନ୍ତି ତାଙ୍କର ସେତେ ସୁବିଧା ନାହିଁ। ହେଇ ସିଏ ପ୍ରଥମେ କହିଲେ କି ଆମର ଘର ମିଳିନି, ପାଣି ସୁବିଧା ନାହିଁ, ସିଏ ତଳ ସାହିରେ ବହୁତ ତଳକୁ ରହିଲେ, ତାଙ୍କୁ ମିଳିନି ସେମିତି ସୁବିଧା। ଆଉ ଯିଏ ସର୍ବ ଇଏ କହିଲେ ଯେମିତି କି ଆମର ସବୁ ସୁବିଧା ମିଳିଛି, ସିଏ ପ୍ରଥମେ ରହିଗଲେ, ତାଙ୍କୁ ମିଳିଗଲା। ସେମିତି ସମସ୍ତଙ୍କୁ ମିଳିନି ସୁବିଧା।
ମାନେ ଘର ମିଳିନି?
ହଁ, ପ୍ରାୟ ଲୋକଙ୍କୁ ମିଳିଛି, ମିଳିନି ବି ପ୍ରାୟ।
କିଛି ଲୋକଙ୍କୁ ମିଳିଛି, କିଛି ଲୋକଙ୍କୁ ମିଳିନି। କିଛି ବୁଦ୍ଧିଜୀବୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆମେ ଦେଖିବା ଗାଁରେ କିଛି ଲୋକମାନଙ୍କର ବିଭିନ୍ନ ପ୍ରକାର କାହାର ସମସ୍ୟା ରହିଛି, କାହାର ସମସ୍ୟା ନାହିଁ। କିଛି ଲୋକ କହୁଥିଲେ ଗାଁରେ ପାଣି ନାହିଁ, ଘରଟା ସମସ୍ୟା ରହିଛି, କଣ ଆପଣ ଭାବୁଛନ୍ତି?
ଗାଁର ସମସ୍ୟା ସବୁ ପୂର୍ଣ୍ଣ ହେଇଛି ଏବଂ ଜଳ ସମସ୍ୟା ପ୍ରାୟ ପୂର୍ଣ୍ଣ ହେଇଛି। ଜଳ ସମସ୍ୟା ଏବେ ଆମର ଜଳ ସମସ୍ୟା ପ୍ରାୟ ମାସେ ହେବ ହରିଜନ ସାହି ଏବଂ ଭୋଇ ସାହିକି ପାଣି ସମସ୍ୟା ଯେଉଁ ଥିଲା ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ କଲେକ୍ଟର ଅର୍ଡ଼ର କଲେ, ବର୍ତ୍ତମାନ ଜଳ ସମସ୍ୟାଟା ପୂରଣ ହେଇଛି। ଏବଂ ଘର ପ୍ରାୟ ଘର ଏ ସରକାର ଅମଳରେ ପ୍ରାୟ 100%ରେ 90% ଘର ପାଇଯାଇଛନ୍ତି। ପ୍ରାୟ କୌଣସି ପ୍ରକାର ଅସୁବିଧା କାର ନାହିଁ, ଘର ପ୍ରାୟ ସମସ୍ତେ ପାଇଛନ୍ତି।
ଘର ସମସ୍ତେ ପାଇଛନ୍ତି। ଆପଣ ଦେଖୁଛନ୍ତି ଘର ସମସ୍ତେ ପାଇଛନ୍ତି ଗାଁରେ?
ମୁଁ ଏ ଗାଁରେ ଘର କରିଛି। ଏଠି ଯେଉଁ ସମସ୍ୟା ଦର୍ଶାଉଛନ୍ତି, ଆପଣଙ୍କ ଆଖି ଆଗରେ ଚାଳ ଘର ଛିଡ଼ା ହେଇଛି। ଏ ଚାଳ ଘର ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆବାସ ଦେଲା ପରେ ସେ ଘର ଖଣ୍ଡିକ ବର୍ତ୍ତମାନ ପକ୍କା ହେଇପାରିନି।
ଆଉ ଯେଉଁ ପାଣି ସମସ୍ୟା କହୁଛନ୍ତି,
କେନ୍ଦ୍ର ସରକାର ଆବାସ ଦେଲେ, କାହିଁ ଘର ପକ୍କା ହେଇପାରିଲାନି?
ସେଇତ କଥା, ଯେଉଁମାନେ ଏଠି ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ଦଳ ପାଇଁ ଚିନ୍ତା କରୁଛନ୍ତି, ସମାଜ ପାଇଁ, ରାଷ୍ଟ୍ର ପାଇଁ ଚିନ୍ତା କରୁଛନ୍ତି, ସେମାନେ ଗରିବ ଲୋକଙ୍କୁ ଠିକ୍ ଢଙ୍ଗରେ ଦେଖୁନାହାନ୍ତି। ଆଉ ଦ୍ୱିତୀୟତଃ ଯେଉଁ ପାଣି ସମସ୍ୟା, ଏଇଟା କେନ୍ଦ୍ର ସରକାର ଯୋଜନା, ଯେଉଁ ପାଣି ଲୋକ ଭଲ ସ୍ୱଚ୍ଛ ପାଣି ପାଇବେ। ଆଜି ଆସିଛି 10ଟା ବେଳେ ପାଣି, ଏଇଟା ବଡ଼ ଅନିୟମିତ କାର୍ଯ୍ୟକ୍ରମ। ଜଣକୁ ପାଣି ପିଇବା ପାଇଁ ବ୍ୟବସ୍ଥା ଠିକ୍ ରହିବା ଦରକାର, ହେଇପାରିନି।
ସମସ୍ତେ ଆସିଛନ୍ତି, କ'ଣ ଗାଁରେ କିଛି ସମସ୍ୟା ରହିଛି ନା ନାହିଁ?
ସାର୍, ଆମର ରହିଛି କି ରାସ୍ତା ଆମର ନାହିଁ। ବାରୁ ହରିଜନ ସାହିର ଆମେ 10-12 ଘର ଲାଷ୍ଟ ମୁଣ୍ଡରେ ରହିଛୁ କି ଆମ ପାଇଁ ରାସ୍ତା ନାହିଁ। ଏପଟରେ ପ୍ରଥମ ମୁଣ୍ଡରେ ଜଣଙ୍କର ପର୍ସନାଲ ଜାଗା ଏବଂ ଲାଷ୍ଟ ମୁଣ୍ଡରେ ବି ଜଣଙ୍କର ପର୍ସନାଲ ଜାଗା। ଆମେ 10-12 ଜଣ କୋଉଠି ବି ଚାଲିପାରୁନୁ। ସେମାନେ ବନ୍ଦ କରୁଛନ୍ତି, ପ୍ରଥମ ବାଲା, ଲାଷ୍ଟ ବାଲା ବି ବନ୍ଦ କରୁଛନ୍ତି। ଆମେ ମଝିରେ 10-12 ଘର ରହିଛୁ, ନା ପାଣି ନା ଜାଗା ରାସ୍ତା ଚାଲିବା ପାଇଁ।
ଖରାଦିନେ ତ ଅସୁବିଧା ହଉଥିବ।
ହଁ, ଖରାଦିନ ଅସୁବିଧା ହବନି? ଟ୍ୟୁବୱେଲ ବି ବହୁତ ଦିନ ଟ୍ୟୁବୱେଲ ହେଲା, ପାଣି ବି ପଙ୍କୁଆ ବାହାରୁଛି ବା ମାନେ ଭଲ ଲାଗୁନି ସେ ପାଣି। ଆଉ କ'ଣ କରିବୁ? ସେମିତି ମାନେ ଅସୁବିଧା ଚଳୁଛୁ ଆଉ।
ଅସୁବିଧାରେ ଚଳୁଛନ୍ତି। କ'ଣ ଆପଣ ଭାବୁଛନ୍ତି ସମସ୍ୟା କିଛି ଅଛି ନା ନାହିଁ?
ଅଛି, ରାସ୍ତା ନାହିଁ, ପାଣି ବି ନାହିଁ, ଅଛି ଅସୁବିଧା।
ଆମର ପାଣି ନାହିଁ ବି, ଆମର 10-12 ଘର ରାସ୍ତା ନାହିଁ ଚାଲିବାକୁ, ପାଣି ପିଇବାକୁ ନାହିଁ, ଛାଡ଼ୁନାହାନ୍ତି ନା ରାସ୍ତା ଛାଡ଼ୁନାହାନ୍ତି।
ପାଣି ରାସ୍ତା ଦୁଇଟା ସମସ୍ୟା ରହୁଛି, ମୁଖ୍ୟ ସମସ୍ୟା, ପ୍ରମୁଖ ସମସ୍ୟା ରହୁଛି ପାଣିର ଆଉ ରାସ୍ତାର, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଆକ୍ରୋଶ ରହୁଛି। ଆମେ ଦେଖିବା ଯେ ଯେତେବେଳେ ନିର୍ବାଚନ ଆସନ୍ତି, ନେତାମାନେ ସମସ୍ତେ ଗାଁକୁ ଯାଆନ୍ତି, ସମସ୍ତଙ୍କ ଭଲ ମନ୍ଦ ବୁଝନ୍ତି। ତାଙ୍କ ଗାଁରେ ଗୋଟେ ସମସ୍ୟା ଆମେ ଦେଖୁଛେ, ପାଣି ନାହିଁ, ରାସ୍ତା ନାହିଁ, କିଛି ଲୋକ ଅଭିଯୋଗ କରୁଛନ୍ତି। ସତ୍ୟାସତ୍ୟ ଅଛି କିଛି?
ଆ ଦେହରେ ନିଶ୍ଚିତ ସତ୍ୟ ଅଛି, କାରଣ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କନକ ନ୍ୟୁଜ୍ ଆଜି ବାରୁଅ ଗ୍ରାମ ପଞ୍ଚାୟତର ବାରୁଅ ଗ୍ରାମକୁ ଆସିଥିବାରୁ ମୁଁ ତାଙ୍କୁ ପଞ୍ଚାୟତ ତରଫରୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଜନମଞ୍ଚ ସେ ହେଉଛି, ଏଠି ନିଶ୍ଚିତ ଭାବରେ ଆମର ପାଣିର ଅସୁବିଧା ଅଛି ଏବଂ ସବୁ ଲୋକ ଇନ୍ଦିରାବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ଏବଂ କୌଣସି ପକ୍କା ଘରରୁ ବଞ୍ଚିତ ହୋଇଛନ୍ତି।
କାହିଁ, କ'ଣ ପାଇଁ ବଞ୍ଚିତ ହେଲେ? ସବୁ ତ ମିଳୁଛି, ଯୋଜନା ତ ଦିଆଯାଉଛି, ଲୋକମାନେ କାହିଁ ପାଉନାହାନ୍ତି?
ବଞ୍ଚିତ ଏଇଥିପାଇଁ ହେଲେ, ଆଉ ଯେଉଁ ଜାଗାରେ କାର୍ଯ୍ୟକ୍ରମ ହେଉଛି, ଆପଣ ଡାହାଣ ପଟ ଘରକୁ ଦେଖନ୍ତୁ, ବାବା ଚରଣ ବାରିକ ସେ ବ୍ଲକକୁ ଦୌଡ଼ି ଦୌଡ଼ି ତାଙ୍କର ଚପଲ, ଜୋତା, ଛତା ସବୁ ଛିଡ଼ିଗଲାଣି, ଏପର୍ଯ୍ୟନ୍ତ ସେ ଗୋଟେ ପାଇପାରୁନାହାନ୍ତି। ଯାହାକୁ ଯାଉଛନ୍ତି, ହଁ ହବ, ହଁ କରାଯିବ, ଦେଖେଙ୍ଗି, କରେଙ୍ଗେ, ସୋଚେଙ୍ଗି, କିନ୍ତୁ ସେ କାର୍ଯ୍ୟ ନାହିଁ କିଛି।
କିଛି କାର୍ଯ୍ୟ ହଉନି ଆପଣ ଭାବୁଛନ୍ତି?
ଆଜ୍ଞା, କାର୍ଯ୍ୟ ତ ହେଉଛି। ଯେଉଁ କାର୍ଯ୍ୟ ହେଉଛି ମେନ୍ କାର୍ଯ୍ୟ ଆମ ଗାଁର ଚାଷୀମାନଙ୍କର, ସେ କାର୍ଯ୍ୟ ମୁଁ ଗଲା ପାଞ୍ଚଟା ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନଙ୍କୁ ମୁଁ ଅପିଲ କରୁଛି। ଯେଉଁଟା ବଡ଼ ସମସ୍ୟା ଆମ ଗାଁର, ଚାଷ ପାଇଁ ଜଳ ନିହାତି ଦରକାର। ଗୋଟେ କେନାଲ, ତା ଦେହରେ ଜଳ ଆସୁଛି, ସେ ଆମ ଜମିକି ମାଡ଼ି ପାରୁନି। ତେଣୁ ବିଶେଷ କରି ଚାଷୀମାନେ ବର୍ଷା ଅଭାବ ସମୟରେ କ୍ଷତିଗ୍ରସ୍ତ ହେଉଛନ୍ତି।
ଚାଷୀ ଭାଇମାନେ ଅଛନ୍ତି, ଟିକେ ହାତ ଟେକନ୍ତୁ ଜାଣିବା। ଚାଷୀ ଭାଇ ଯିଏ ସବୁ ଅଛନ୍ତି, ଆଜ୍ଞା, ଚାଷ ପାଇଁ କେନାଲକୁ ପାଣି ଆସୁନି ଗୋଟେ ଅଭିଯୋଗ ହଉଛି, କ'ଣ ଭାବୁଛନ୍ତି ଏଇଟା କ'ଣ ସମସ୍ୟା ରହିଛି?
ଠିକ କଥା, ସାର୍ ଯାହା କହିଲେ ଠିକ କଥା କହୁଛି। ଆମର ଚାଷ ଟାଇମରେ ଆଜ୍ଞା, ଅଷାଢ଼ ମାସରେ ଆମର ଚାଷ ଆରମ୍ଭ। ଚାଷ ଟାଇମରେ ଦେଖିବ ଗାଈ ଚରୁଥିବ ନାଳ ଭିତରେ, ପାଣି ନଥିବ। ପାଣି କୋଉଠି ଘାଇ ଗଳିଆରେ ଗଲେ ଆମ ରମ୍ପାମୁ ବୋଲି ଗୋଟେ ଜାଗା ଅଛି, ଯୋଉ ଆଜ୍ଞା ଯୋଉ ସରପଞ୍ଚ ଆସିବ ଏଇଟା କରିବ ନା, ଏଇଥର କରିଦେବା, ହବ ଏଥର ଦେଖିବା ନାଳ ନାଳ, ସରପଞ୍ଚ ସରପଞ୍ଚ, ପଞ୍ଚାୟତ ପଞ୍ଚାୟତ ସବୁ। କିନ୍ତୁ ପାଣି ଆଉ ଆମେ ଯୋଉ ଖପରା ନେବୁ, ସେଣା ନେବୁ, ସବୁ ବୋଇବୁ, ତଳା ପାଣି ତଳାକୁ ବଞ୍ଚେଇବୁ, ତାପରେ ରୁଆ ହବ।
ପାନୀୟ ଜଳ ସମସ୍ୟା, ଚାଷର ସମସ୍ୟା ହଉଛି।
ଚାଷର ସମସ୍ୟା ସରକାର ଚାଷୀମାନଙ୍କ ହାତକୁ କେନାଲ ଦାୟିତ୍ୱ ଦେଇଛି, ସେଟା ରକ୍ଷଣାବେକ୍ଷଣ ତାଙ୍କ ଗାଁ ଲୋକଙ୍କ ହାତରେ ଅଛି। ସେମାନେ ଗାଁ ଲୋକ କରିବା ଦରକାର। ପାଣି ପଞ୍ଚାୟତ ଏଠି ସୃଷ୍ଟି କରାହେଇଛି, ତାଙ୍କରି ଚାଷୀ ଭାଇଙ୍କ ପାଖରୁ ଲୋକମାନେ ପାଣି ପଞ୍ଚାୟତର ଦାୟିତ୍ୱ ଅଛନ୍ତି। ସେମାନଙ୍କର କାମ ହେଉଛି ପାଣି ପଞ୍ଚାୟତ ଜରିଆରେ କେନାଲକୁ ସହାୟତା କରିବା। ସେମାନେ ରୀତିମତ କେନାଲକୁ ଖୋଳି ଚାଲିଛନ୍ତି। ତାଙ୍କ ଗାଁ ଲୋକ ସେମାନଙ୍କୁ କହିବା ଦରକାର। ସରକାର
ଆପଣ ଅଭିଯୋଗ କହିଛନ୍ତି ଚାଷୀମାନେ କେନାଲ ଖୋଳି ଦଉଛନ୍ତି, ମାନେ କେନାଲ ଖୋଳି ଦଉଛନ୍ତି ବୋଲି ଗାଁ ଲୋକ ଚାଷ ଟେଲ ଏଣ୍ଡକୁ ପାଣି ଆସୁନି, ଲୋକ
ଦବି ଯାଉଛି, କେନାଲଟା ଦବି ଯାଉଛି, ଖାଲ ହେଇଯାଉଛି। ବର୍ତ୍ତମାନ କେନାଲ ସମସ୍ୟା ହେଉଛି ଚାଷୀଙ୍କ ହାତରେ।
ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର ହବା କଥା, ଲୋକଙ୍କର ନା ସରକାରଙ୍କର ନା ପ୍ରଶାସନ?
ସରକାର ବର୍ତ୍ତମାନ ଚାଷୀଙ୍କ ହାତକୁ କେନାଲ ସମସ୍ୟା ଦେଇଛନ୍ତି। ପାଣି ପଞ୍ଚାୟତ ଗଢ଼ା ହେଇଛି, ଏ ଗାଁରେ ପାଣି ପଞ୍ଚାୟତ ଗଢ଼ା ହେଇଛି। ଏ ଗାଁରେ ପାଣି ପଞ୍ଚାୟତ ଲୋକମାନେ ଦାୟିତ୍ୱରେ ଅଛନ୍ତି, କେନାଲ ଦାୟିତ୍ୱରେ। ଏଠି ସରକାରଙ୍କର କିଛି ନାହିଁ। ସେମାନେ ପ୍ରତିବର୍ଷ ପଇସା ପାଉଛନ୍ତି, କେନାଲ ରକ୍ଷଣାବେକ୍ଷଣ ସେମାନଙ୍କ ହାତରେ।
କହୁଛନ୍ତି ଭାଇ ଯାହା କହୁଛନ୍ତି ଆପଣ କଣ ଭାବୁଛନ୍ତି?
ସେ ଯାହା କହୁଛନ୍ତି ଠିକ ଯେ, କିନ୍ତୁ ଆମେ ତ ପାଣି ପାଇପାରୁନୁ। ମୁଖ୍ୟ ଦାୟିତ୍ୱ ଆମେ ସାଧାରଣ ଲୋକ ନା, ଆମେ ପାଣି ପାଇପାରୁନୁ।
ଗାଁରେ ନିଶ୍ଚିତ ଭାବରେ ସମସ୍ୟା ରହିଛି, ଚାଷର ସମସ୍ୟା କିଛି ଲୋକ କହୁଛନ୍ତି, କିଛି ଘର ନାହିଁ, ଆଉ କିଛି ଲୋକଙ୍କର ପାଣି ସମସ୍ୟା ରହିଛି। ଆପଣ ଭାବୁଛନ୍ତି କିଛି ଏମିତି ସମସ୍ୟା ରହିଛି ବୋଲି?
ବହୁତ କିଛି ରହିଛି। ଆମର ରାସ୍ତା ଆମେ ଘରୁ ବାହାରି ପାରୁନୁ, ରାସ୍ତା ସବୁ ମାଡ଼ିକି ଘର କରିଦେଇଛନ୍ତି, ଘରୁ ବାହାରି ପାରୁନୁ, ପିଲା ସ୍କୁଲ ଯାଇପାରୁନାହାନ୍ତି।
ଏଇସବୁ ସମସ୍ୟା ଆଉ କ'ଣ।
ମାନେ ରାସ୍ତା ସମସ୍ୟା ଅଛି ଗାଁରେ?
ହଁ, ଗାଁରେ ଅଛି। ସେ ବାଟ ଚାଲି ପାରୁନୁ, ସ୍କୁଲ ଛୁଆ ଯାଇପାରୁନାହାନ୍ତି।
ଆପଣ କଣ ଅଭିଯୋଗ କରୁଥିଲେ?
ଆମର ସବୁ କିଛି ଅସୁବିଧା ରହିଛୁ, ଗାଁ ଅସୁବିଧା, ପାଣି ଅସୁବିଧା, ପକ୍କା ଘର ବି ନାହିଁ, ରାସନ କାର୍ଡ ବି ନାହିଁ, କୌଣସି କଥାରେ ବି ନାହିଁ, ସବୁଥିରୁ ଆମେ ବଞ୍ଚିତ ରହିଛୁ। ଆପଣ ଚାଲୁନାହାନ୍ତି ଇନକ୍ୱାରି କରି ଆସିବେ, ଜାଗା ଉପରୁ ଆସୁଛନ୍ତି, ଚାଲନ୍ତୁ ଦେଖି ଆସିବେ। ଜାଗା ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସିକି ଘର ଛାଡ଼, ରାସ୍ତାକୁ ଛାଡୁନାହାନ୍ତି। 108 ବି ପଶି ପାରିବନି, ଇମର୍ଜେନ୍ସି ଗୋଟେ ପେସେଣ୍ଟ ହେଲେ ବି ସେ ପଶି ପାରିବନି। ବହୁତ ଅସୁବିଧା, ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଅଛି,
ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଅଛି। ଆପଣଙ୍କର ଗୋଟେ ଯାହା ଅଭିଯୋଗ ହଉଛି, କିଛି ଲୋକ ରାସନ କାର୍ଡ ପାଉନାହାନ୍ତି, ଗାଁକୁ ରାସ୍ତା ଟିକେ ସମସ୍ୟା ରହିଛି, କଣ ଭାବୁଛନ୍ତି ଆପଣ?
ରାସନ କାର୍ଡ ପ୍ରାୟ 90% ଲୋକଙ୍କର, ଯଦି ମୁଁ କହୁଛି, ରାସନ କାର୍ଡ ସମସ୍ତେ ପ୍ରାୟ ପାଇଛନ୍ତି। ସରକାର ଅମଳରେ ରାସନ କାର୍ଡ ପ୍ରାୟ ପାଇଛନ୍ତି। ରାସନ କାର୍ଡ ଏଇ ଗୋଟିଏ ବର୍ଷ ହେବ ଓଡ଼ିଶା ସରକାରଙ୍କ ଦ୍ୱାରା ପୁଣି ବି କରାଯାଉଥିଲା ଏବଂ ସମସ୍ତେ ରାସନ କାର୍ଡ ପାଇଛନ୍ତି। ରାସନ କାର୍ଡରେ ସମସ୍ତେ ଉପକୃତ ହେଇଛନ୍ତି ଏବଂ କହିକିରି ଏମାନେ ଯେଉଁ ପ୍ରକାର କହୁଛନ୍ତି ଯେ ରାସନ କାର୍ଡ ନାହିଁ, ସେଇ ଲୋକଙ୍କୁ ପଚାର ତାଙ୍କ ରାସନ କାର୍ଡ ଅଛି। ରାସନ କାର୍ଡ ନାହିଁ କ'ଣ? ଆଉ ସିଏ ଯେଉଁ ରାସ୍ତା କଥା କହୁଛନ୍ତି,
ସେ ଦେଖାଉଛନ୍ତି ପ୍ରମାଣ, ତାଙ୍କ ରାସନ କାର୍ଡ ଏଇ କାଗଜ ଦେଖାଉଛନ୍ତି, ପାଇନାହାନ୍ତି, ସେ ପାଇନାହାନ୍ତି ରାସନ କାର୍ଡ।
ଶୁଣ, ମୁଁ କହିସାରେ, ଯୋଉ ରାସ୍ତା କଥା ସେମାନେ ଆଲିଗେସନ କରୁଛନ୍ତି, ସେ ରାସ୍ତାଟା ମେନ୍ ରୋଡ ନୁହଁ। ସେ ରାସ୍ତାଟା ହେଉଛି ଗୋଟେ ହରିଜନ ସାହିର ଗୋଟିଏ ରାସ୍ତା ଅଛି, ଯୋଉ ରାସ୍ତା ହେଉଛି ମାନେ ପବ୍ଲିକ ରାସ୍ତା ନୁହଁ, ଘରୋଇ ରାସ୍ତା। ସେ ଘରୋଇ ରାସ୍ତାକୁ ସେମାନେ ଛାଡୁନାହାନ୍ତି।
ଆମେ ଦେଖେଇବା ଯେ ସିଏ ଯାହା ଅଭିଯୋଗ କରୁଛନ୍ତି ଆପଣଙ୍କର, ଏଇଟା କଣ, ଏଇଟା କଣ ଜିନିଷ, କଣ ଏ ଜିନିଷ କଣ,
ଫର୍ମ ମୁଁ ପାଉନାହିଁ, 9 ବର୍ଷ ହେଲା ଚାଲୁଛି କିନ୍ତୁ ମୁଁ ପାଉନାହିଁ। ହଁ କରିଦେବି, ହଁ କରିଦେବି, ହଁ ପାଇବୁ, କିନ୍ତୁ ପାଉନାହିଁ।
କାହା ପାଖକୁ ଯାଇଛନ୍ତି ଅଭିଯୋଗ?
ସମସ୍ତଙ୍କ କତିକି ଯାଇଛୁ, ସମସ୍ତଙ୍କ କତିକି ଯେତକ ରାସନ କାର୍ଡ ଦାୟିତ୍ୱ ବିଡିଓ ଫିଡିଓ ସମସ୍ତଙ୍କ କତିକି ଯାହା କତି ଯିବା କଥା ମୁଁ ଯାଇଛି, କିନ୍ତୁ ପାଇନାହିଁ।
ରାସନ କାର୍ଡ ପାଇନାହାନ୍ତି ଆପଣ?
ଇନକ୍ୱାରି କରି ଦେଖନ୍ତୁ, ମୁଁ ପାଇନାହିଁ। ମୁଁ କହୁଛି ଆପଣ ଇନକ୍ୱାରି କରି ଦେଖନ୍ତୁ।
ନିଶ୍ଚିନ୍ତ ଯେ ରାସନ କାର୍ଡ ସେ ପାଇନାହାନ୍ତି, ସେ ପାଇନାହାନ୍ତି, ଏଇ ସମସ୍ୟା ରହିଛି ତାଙ୍କର।
ବାଇଚାନ୍ସ କ'ଣ ତାଙ୍କର ହେଇଥିବ। ସ୍ୱାମୀ ନା ଅଛି ଦେଖିଲେ କ'ଣ ନା ଦେଖୁନା
ହଁ, ତା ଦେହରେ ଅଛି। ତାଙ୍କର ସେ ଯୋଉ ଅଭିଯୋଗ କରୁଛନ୍ତି, ତାଙ୍କର ଗୋଟେ ହୋଲ୍ଡିଂ ନମ୍ବର 3 ଜଣ ପାଇଛନ୍ତି, ଆପ୍ଲିକାଣ୍ଟ ଅଛନ୍ତି।
ଆପ୍ଲିକାଣ୍ଟ କିଏ ସେମାନେ ଗୋଟା ଗୋଟା ହୋଲ୍ଡିଂରେ ଶୁଣନ୍ତୁ,
ଗୋଟେ ରାସନ କାର୍ଡ ଗୋଟେ ହୋଲ୍ଡିଂରେ ଆଜ୍ଞା, ସରକାରଙ୍କ ନିୟମ ଅନୁଯାୟୀ ଗୋଟାଏ ହୋଲ୍ଡିଂରେ ଗୋଟାଏ କାର୍ଡ ଦିଆହେଇଛି, ଆପ୍ରୁଭାଲ ହେଇଛି। ଯଦି ଏଠି ଡିଭାଇଡ ହେଇଛି, ସେମାନେ ତାଙ୍କର ଯୋଉ ଛୁଆ ପିଲା ଯାହା ବି ଜନ୍ମ ହଉଛନ୍ତି, ସେମାନେ ଯାଇକିରି ବ୍ଲକରେ ଦଉଛନ୍ତି, ତାଙ୍କ ସାଙ୍ଗରେ ବି ଯୋଡ଼ା ହଉଛି। ତେଣୁ ଆଗାମୀ ଜନଗଣନା ହେଲେ ତାପରେ ସେଟା ସରକାରଙ୍କ ତରଫରୁ ଯୋଉ ରାସନ କାର୍ଡ ଆସିବ ସମସ୍ତେ ପାଇବେ, ତା ଦେହରେ କିଛି ଅସମ୍ଭବ ନାହିଁ। କିନ୍ତୁ ସରକାରଙ୍କର ଯୋଉ ରାସନ କାର୍ଡ ଯୋଉ ହୋଲ୍ଡିଂ ଅନୁସାରେ ଆଜ୍ଞା ପ୍ରତ୍ୟେକ ଘରେ ପ୍ରାୟ ରାସନ କାର୍ଡ ଅଛି 90%।
ଆଜ୍ଞା। ଯଦି ଗୋଟେ ଘର ପିଛା 8ଟା ଇନ୍ଦିରା ଆବାସ ନେଉଛନ୍ତି, ତାହେଲେ ଗରିବ ଲୋକ ପାଇବେନି କଣ ପାଇଁ? ଯଦି ଗୋଟେ ଘର ଲୋକ 8ଟା ଇନ୍ଦିରା ଆବାସ ପାଉଛନ୍ତି, ତାହେଲେ କାହିଁ ପାଇବେନି?
କହୁଛନ୍ତି ଗୋଟେ ଲେଖା ପାଇଛନ୍ତି ଲୋକ,
ହଁ, ଲୋକ 8ଟା ଘର ପିଛା 8ଟା ପାଇଛନ୍ତି ଲୋକ।
ଆଉ ପାଉନାହାନ୍ତି ପୁଣି କହୁଛନ୍ତି
ଗରିବ ଲୋକ ପାଉନାହାନ୍ତି କଣ ପାଇଁ? ହଁ, ଗରିବ ଲୋକ ପାଉନାହାନ୍ତି ବେ।
ପାଉନାହାନ୍ତି, କିଏ ପାଉନାହାନ୍ତି?
ଘର ଇନ୍ଦିରା ଆବାସ କ'ଣ ହେଇଛି ନା 2000 ବାତ୍ୟା ପରଠୁ ଲୋକ ଇନ୍ଦିରା ଆବାସ ପାଇଛନ୍ତି। ଟିକେ ପ୍ରାୟ ଅଧିକାଂଶ ଲୋକ ଇନ୍ଦିରା ଆବାସ ପାଇଛନ୍ତି, ରେୟାର ପାଇନା। ଏମାନେ କ'ଣ ହେଇଛି, ପଇସା ଉଠେଇକିରି ଘର କରିନାହାନ୍ତି। ଅଧିକାଂଶ ଏଇଭଳିଆ ହେଇଛି, 20,000 22,000 ଉଠେଇ ଦେଇଛନ୍ତି ଘର। ତାଙ୍କର ଲିଷ୍ଟଟା ବ୍ଲକରେ ଅଛି ସେମାନଙ୍କର।
ଆପଣ ମାନେ ଗୋଟେ ଯୋଉ କହିବା କଥା, ଆପଣ କଣ ଘର ପାଇନାହାନ୍ତି? ଆପଣଙ୍କର ଘର ନାହିଁ?
ନାଇଁ, ଆମର ଆମ ଘର ନାହିଁ ନା ପାଣି ନାହିଁ ନା କିଛି ନାହିଁ, ଆମେ ଗରିବ।
କିଛି ଲୋକ ପଇସା ଉଠେଇ ଦେଇଛନ୍ତି, କିଛି ଘର କରିନାହାନ୍ତି।
ହଁ, କିଛି ଉଠେଇନୁ, ଆମର ଟୋଟାଲ ଆସିନାହିଁ। ଆମେ ସବୁଆଡେ ଦୌଡ଼ି ଦୌଡ଼ିକି ଆମର ଇଏ ହେଇଗଲାଣି, ଆମର ଘର ଆସୁନାହିଁ, ଆମର ଟୋଟାଲ ଆସୁନାହିଁ ଘର। ଆମର ଚାଳ ଘର, ଚାଲ ଇନକ୍ୱାରି କରିକି ଆସିବ, ଆପଣ ଦେଖି ଆସିବ।
ଆପଣ କଣ
ଅସୁବିଧା
ମୋର ସ୍ୱାମୀ ନାହିଁ, ପୁଅ ଦିଟା ମରିଯାଇଛନ୍ତି ନାହାନ୍ତି। ତାପରେ ଘର ଫାଟିକି ପାଣି ବୋହିଲାଣି।
ଘରେ ନାହିଁ? ଘରେ ନାହିଁ।
ଇନ୍ଦିରା ଆବାସ ଦେଇନାହାନ୍ତି ମତେ, ବୁଝିପାରିଲ?
ଆମର ଯୋଉ ବର୍ଷ ଆସୁଛି ଆମକୁ ଦଉନାହାନ୍ତି, ଗୋଟା ଘର ବି ଦଉନାହାନ୍ତି।
ଇନ୍ଦିରା ଆବାସ ନାହିଁ।
ଆମେ କେମିତି ଅବସ୍ଥାରେ ରହିଛୁ, ଆପଣ ଚାଲ ଦେଖି ଆସିବ, ଇନକ୍ୱାରି କରିକି ଆସିବ, ଚାଲ। ଆମେ ଏଠୁ।
ନିଶ୍ଚିତ ଭାବରେ ଯେ ଗୋଟେ ଯୋଉ ଅଭିଯୋଗ କରୁଛନ୍ତି ଆଜ୍ଞା, ଯେ ଅଭିଯୋଗ କରୁଛନ୍ତି ସେ ଘର ପାଉନାହାନ୍ତି, ପ୍ରାୟ ଲୋକଙ୍କର ଅଭିଯୋଗ ରହୁଛି।
ଏବେ ଏଇ ବର୍ଷ ହେଲା 23-24ରେ ଘର 91ଟା ଘର ଆସିଥିଲା। 91ଟା ଘରରୁ 88 ଜଣ ପାଇଛନ୍ତି ପଞ୍ଚାୟତରେ। 28 ଜଣ ପଞ୍ଚାୟତ ପାଇଛନ୍ତି, 3 ଜଣ ପଞ୍ଚାୟତରେ ଦୋତଲା ଘର ଥିଲା, ପାଇନାହାନ୍ତି। ଏବେ ଯୋଉ 91ଟା ହେଇଥିଲା, ଶୁଣନ୍ତୁ ଶୁଣନ୍ତୁ, ଘର ପାଇନି।
ଆପଣଙ୍କର ଘରର ମଧ୍ୟ ସେଇ କ୍ରାଇଟେରିଆ ଅଛି। ଆପଣଙ୍କର
କେନ୍ଦ୍ର ସରକାର କହିବା କଥା,
ଯୋଉ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ହଉ ବା ବିଜୁ ପକ୍କା ଘର ହଉ, କ୍ରାଇଟେରିଆ ଅଛି।
ସେଇଟା ମୁଁ କହୁଛି ରୁହନ୍ତୁ। କେନ୍ଦ୍ର ସରକାର ଯୋଉ ଘର ଗୁରା ଦଉଛି, ଘର ଆମ ପଞ୍ଚାୟତରେ 1800 କେତେ ଲୋକଙ୍କର ଫଟୋ ଉଠେଇ ଆମେ ନେଇଥିଲୁ।
ଘରେ ଡିଭାଇଡ କରିବେ,
କଟି କାଟିକି ଡବଲ ହୋଲ୍ଡିଂ ନମ୍ବର ହେଇ କଟି କାଟିକି 850 ଲୋକଙ୍କ ନାଁ ଅଛି, 91 ଲୋକଙ୍କର ନାଁ ହେଇଛି।
ପାଉଛନ୍ତି ହୋଲ୍ଡିଂ ଅନୁସାରେ ହେଲେ
91 ଲୋକରୁ 88 ଲୋକ ପାଇଛନ୍ତି, ପର ଷ୍ଟେଜରେ ଲୋକ ପାଇବେ, କିନ୍ତୁ ଆଭେଲ
ସେତେବେଳେ
ସେ ଯୋଉ ଅଭିଯୋଗଟା କରୁଛନ୍ତି, ଗୋଟେ ଗୋଟେ ଲୋକ ବହୁତ ଅଧିକା ନେଇଯାଇଛନ୍ତି।
ନା, ଗୋଟେ ଲୋକ ନୁହଁ, ଶୁଣ, ଗୋଟେ ଫ୍ୟାମିଲିର 2011 ଯୋଉ ହୋଲ୍ଡିଂ ନମ୍ବର ଚେଞ୍ଜ ହେଇଛି, ହୋଲ୍ଡିଂ ନମ୍ବର ଅନୁସାରେ ଇନ୍ଦିରା ଆବାସ ଯିଏ ନେଇଛନ୍ତି, ଯେତେ ଫ୍ୟାମିଲି ଥାନ୍ତୁ, ତାର ହୋଲ୍ଡିଂ ନମ୍ବର ଚେଞ୍ଜ ଅଛି ମାନେ ନେଇଛନ୍ତି, ତାର ଲିଗାଲ ଏୟାର କିଛି ନାହିଁ। ଏଇମାନେ ରାଜ୍ୟ ସରକାର କହିବା କଥା କି ତମେ କେନ୍ଦ୍ର ସରକାର ପ୍ରେସର ପକାଉଛନ୍ତି, ତମେ 22,000 ସୁଝ, ଏ ପଇସା ପାଇବ। ଯୋଉମାନେ 22,000 ପାଇଛନ୍ତି ସେମାନଙ୍କର କଟିଛି।
ବାରୁଅ ପଞ୍ଚାୟତରେ କିଛି ଟାଉଟର ସେଇମାନେ ଖାଇଛନ୍ତି ପଇସା ସବୁ। 10,000 20,000 ନେଇ ଗୋଟେ ଲେଖା ଘର ବିକିଛନ୍ତି, ଇନ୍ଦିରା ଆବାସ ଘର।
ନିଶ୍ଚିନ୍ତ ଦେଖିବା ଯେ ତାଙ୍କର ଯୋଉ ଅଭିଯୋଗ ରହୁଛି, ଅଭିଯୋଗ ଆପଣଙ୍କର ହଁ କଣ ହେଇଛି କହିଲେ?
ଘର ଦେଇଦେବେ। ମୋର ସାର୍ ହ୍ୟାଣ୍ଡିକ୍ୟାପ୍ ଅଛି, ମତେ ଘର ଦଉନାହାନ୍ତି, ବିଲକୁଲ ମତେ ଘର ଦଉନାହାନ୍ତି। ତାପରେ ପାଣି
କାହିଁ କଣ ସମସ୍ୟା ରହିଲା, କାହିଁ ଘର ପାଇଲେନି?
ଦଉନାହାନ୍ତି ବା କହୁଛନ୍ତି ତମର ଗୋଟାଏ ଦବୁ କଣ ଗୋଟାଏ ଆମର କଣ, ମୋର ଗୋଟାଏ ହେଲେ ହୋଲ୍ଡିଂ, ମୋ ସ୍ୱାମୀ ବା ଛୋଟା।
ବହୁତ ଲୋକ ଆଗରୁ ନେଇଯାଇଛନ୍ତି ଘର, କରିନାହାନ୍ତି, ପଇସା ଫେରେଇ ପାରୁନାହାନ୍ତି।
ସାର୍, ଆମର ସେ ସବୁ ନାହିଁ, ଆମର ସେ ସବୁ ନାହିଁ ସାର୍। ମୋ ସ୍ୱାମୀର ହ୍ୟାଣ୍ଡିକ୍ୟାପ୍ ଅଛି, ହ୍ୟାଣ୍ଡିକ୍ୟାପରେ ଘର ତାକୁ ଦିଆଯିବନି, ତାକୁ ଦଉନାହାନ୍ତି। ମୁଁ 10 ଥର ଗଲେଣି କଲେକ୍ଟର ଅଫିସ।
କଣ ଆପଣଙ୍କର ଅଭିଯୋଗ?
ମୋର ଅଭିଯୋଗ ହଉଛି, ମୋର 22,000 ଟଙ୍କା ଘର ହେଇଥିଲା ଇନ୍ଦିରା ଆବାସ, ସେ ଇନ୍ଦିରା ଆବାସ 22,000 ଟଙ୍କାରୁ ଅଧେ ସେଇ ଖାଇଗଲେ। ମୁଁ ହାତରୁ ପଇସା ଖର୍ଚ୍ଚ କରି ବଖରାଇ କୋଠା ଘର କରିଛି, ଆଉ ସେଇ ଘର ମୁଁ ପାଉନି।
ଗାଁରେ ଗୋଟେ ସମସ୍ୟା ରହୁଛି, ସମସ୍ୟା କହିଛନ୍ତି ସମସ୍ତଙ୍କର ମାଟି ଘର,
ମହାବାତ୍ୟା ପରେ ମାନେ ଅଧିକାଂଶ ମହାବାତ୍ୟା ବେଳେ ଅଧିକାଂଶ 22,000 ଯୋଉ ଇନ୍ଦିରା ଆବାସ ଥିଲା, କାରଣ ମାକ୍ସିମମ୍ ଆଙ୍କ ଭିତରୁ ଉଠେଇ ନେଇଯାଇଛନ୍ତି। ସେମାନେ ଦ୍ୱିତୀୟ ଥର ଇନକ୍ୱାରି ଆଇଲା ବେଳକୁ ତାଙ୍କ ନାଁ ଆଉ କଟିନି। ଅଧିକାଂଶ ସେମାନେ 22,000 ପାଇଯାଇଛନ୍ତି। ବୁଝିଲେ? ସେଇ ସେମାନେ ତାଙ୍କ
ବହୁତ ଘର ସେ କହୁଛନ୍ତି ଅଧିକାଂଶ ବହୁତ ଘର।
ଶ୍ୱଶୁର ନାଁରେ 22,000 ଅଛି, ତାଙ୍କ ଶ୍ୱଶୁର ନାଁରେ 22,000 ଯେଟା ରେକର୍ଡ କରୁଛି, ତାଙ୍କ ସ୍ୱାମୀ ଗଲା ବେଳକୁ ଆଉ ପାଉନାହାନ୍ତି। ଏଇଭଳିଆ କେସ୍ ବହୁତ ହେଇଛି। ଏଇଟା ଯଦି 22,000 ଟଙ୍କା କ୍ୟାନସେଲ କରିଦିଅନ୍ତା, ତାହେଲେ ଏମାନେ ବହୁତ ଇନ୍ଦିରା 22,000 ମାନେ ମାକ୍ସିମମ୍ 90% ପାଇଯାଇଛନ୍ତି। ସେମାନେ ଯେତେବେଳେ ଘର କରିନାହାନ୍ତି, ଏଇ ଯୋଉ ପାଖ ଘର ଦେଖୁଛ, ଏମାନେ ସବୁ 22,000 ପାଇଯାଇଛନ୍ତି।
ହଁ, କଣ କହୁଛନ୍ତି ଆପଣ?
ମୋର ଘର ଦରକାର, ମୋର ଘର ଦବ, ଭୋଟ ଦବୁନୁ
ନହେଲେ କଣ କରିବେ ଆପଣ?
ଆମେ ଦବୁନୁ।
କହିଲା।
ଆମର ଗାଁର ଅସୁବିଧା ହଉଛି, ରାସ୍ତା ନାହିଁ, ଆମେ ଚଳି ପାରୁନୁ, ପାଣି ନାହିଁ, ଆମର କିଛି ସୁବିଧା ନାହିଁ, ଆମେ ଭୋଟ ଦବୁନୁ। ହେଲା, ଆମକୁ ଭୋଟ କାହାକୁ ଦେଇପାରିବୁନି, ଆମେ ଚୁପ୍ ହେଲା।
କଣ ଅଭିଯୋଗ?
ତ ରାସ୍ତା ନାହିଁ ଆମର, ତ ଯୋଉ ପାଣି ପାଇବୁନି, ଆମେ ଯିବୁ ଭୋଟ ଦେବା ଯିବୁ କେମିତି? ଆମେ ତ ଘରୁ ବାହାରି ପାରିବୁନି, ଆମେ ଯିବୁ କେମିତି ଭୋଟ ଦେବାକୁ? ଆମେ 10-12 ଘର
ରାସ୍ତା ଚାଲ, ଆମେ ଦେଖି ଆସୁ ଆମେ କେମିତି ଅବସ୍ଥାରେ ରହିଛୁ।
କଣ ସମସ୍ୟା ରହିଛି?
ଆମେ ଆମର ସମସ୍ତେ ରାସ୍ତା ନାହିଁ, ରାସ୍ତା ନାହିଁ, ପାଣି ଛାଡୁନାହାନ୍ତି, ଦଉନାହାନ୍ତି, ରାସ୍ତା ଛାଡୁନାହାନ୍ତି। ଆମେ ଯିବୁ କେମିତି? ଆମେ 10-12 ଘର ପାଇଁ।
ରାସ୍ତା ନାହିଁ ଆପଣଙ୍କ ଘରକୁ?
ନାଇଁ ସାର୍, ଆମର ହରିଜନ ସାହି ମାନେ ଏମିତି ତଳ, ମାନେ ତଳରେ ଲେବୁଲରେ ରହିଛନ୍ତି, ଯେମିତି ନଅଙ୍କ ଦୁର୍ଭିକ୍ଷରେ ତାଠାରୁ ଆହୁରି ହୀନରେ ରହିଛନ୍ତି। ହେଲା କି ନା ରାସ୍ତା ନାହିଁ, ନା ପାଣି ନାହିଁ, ନା କୌଣସି ଗୋଟେ ଉନ୍ନତି ଯୋଜନା ହିଁ ହରିଜନ ସାହିରେ ନାହିଁ, କୌଣସି ଉନ୍ନତି ଯୋଜନା।
କାହିଁ କଣ କାହାର ସମସ୍ୟା ରହିଯାଉଛି, କିଏ କରିପାରୁନି?
ଯିଏ ସବୁ ରହୁଛନ୍ତି ଆଗକୁ ଆଗକୁ ଇଲେକ୍ସନରେ ଠିଆ ହଉଛନ୍ତି, ଯୋଉମାନେ ନେତା ରହୁଛନ୍ତି ସେମାନେ ତ କିଛି କରୁନାହାନ୍ତି ନା, କିଛି ତ କାମ କରୁନାହାନ୍ତି। ଆମେ ତ ଆଜି ପର୍ଯ୍ୟନ୍ତ ମୁଁ ତ ଗୋଟେ ଘରେ ଖଣ୍ଡେ ପାଇପାରିନି, ମୁଁ ତ ଘରେ ଖଣ୍ଡେ ପାଇପାରିନି ଆଜି ପର୍ଯ୍ୟନ୍ତ। ମୋ ଦେଢଶୁରଙ୍କ ଘରେ ମୁଁ ରହିଛି, ସେ ମତେ ଘଣ୍ଟା ଘଣ୍ଟା ଧମକଉଛନ୍ତି, ତୁ ଘରୁ ବାହାର ବାହାର ବାହାର। ଆମେ ସେମିତି ରହିଛୁ।
ଆମେ ଭୋଟ, ଆମର ଯଦି ସମସ୍ୟା ରାସ୍ତା ହବ, ଆମର ସମସ୍ୟା ଯଦି ପାଣି ଯିବ, ତାହେଲେ ଆମେ ଭୋଟ ଦବୁ, ନହେଲେ ଯିବୁ ନାହିଁ।
ଯେତେବେଳେ ନିର୍ବାଚନ ଆସୁଛି ଗୋଟେ ସମସ୍ୟା ନିଶ୍ଚିତ ଭାବରେ, ଆପଣଙ୍କର କଣ ସେମିତି କିଛି ସମସ୍ୟା ଲାଗୁଛି, ଭୋଟ ଦଉଛି ଭଲ କ୍ୟାଣ୍ଡିଡେଟକୁ ବାଛି ଭୋଟ ଦେବେ ଭାବିଛନ୍ତି ନା ନାହିଁ?
ଭୋଟ ତ ଯାହାକୁ ଦବା କଥା ଆମ ମନ ଭିତରେ ନିଷ୍ପତ୍ତି। ଆପଣ ଆସିଲେ ହଁ, ସେମାନେ ଆସିଲେ ବି ହଁ, ଆମେ କହିବୁ। ଯାହାକୁ ଦବୁ ଆମେ ମନ ଭିତରେ ଅନୁଭବ କରିବୁ ଆମେ କାହାକୁ ଦବୁ। ଏବେ କହିଲେ କଣ କୋଉ କଥାଟା ପୂରଣ ହେଇପାରିବ କି?
ନାଇଁ।
ଏବେ ଖାଲି ମନ ବୁଝାଣିଆ, ଆମେ ଏଇଟା ଦବୁ, ଏଇଟା କରିବୁ, ସେଇଟା କରିବୁ। ସବୁ ମାନେ ଯିଏ ହୁଅନ୍ତୁ ନା କାହିଁକି, ବିଜେଡି ହଉ କି ବିଜେପି ହଉ, ଯୋଉ ନେତା ହୁଅନ୍ତୁ, ଆଉ ଯୋଉଟା ଆମର ମନ ଭିତରେ ସେଇଟା ଆମେ ନିଷ୍ପତ୍ତି କରିସାରିଛୁ, ଆମେ କାହାକୁ ଦବୁ ନ ଦବୁ।
କିଏ କହୁଛନ୍ତି ଏକଥା? କିଏ କହୁଛନ୍ତି? ଆପଣ ସଚେତନ ନାଗରିକ ନିଶ୍ଚିତ ଭାବରେ ଯେ ଯେତେବେଳେ ଚିନ୍ତା କରିବେ ଯେ କାହାକୁ ସେ ଭୋଟ ଦେବେ, କାରଣ ତାଙ୍କ ଉପରେ ନିର୍ଭର କରୁଛି ତାଙ୍କ ଭୋଟ, ନିଶ୍ଚିତ ଭାବରେ ଗୋଟେ ବହୁମୂଲ୍ୟ ଭୋଟ ଆମେ ଦେଖୁଛେ। ହଁ, କଣ ଆଜ୍ଞା ଅଭିଯୋଗ କରୁଛନ୍ତି ଏପଟେ?
ସାହିର ଯୋଉ ଅଧିକାଂଶ ଲୋକ କହୁଛନ୍ତି ତାଙ୍କର ଘର ସମସ୍ୟା, ପାଣି ସମସ୍ୟା, ବର୍ତ୍ତମାନ ଆମ ପଞ୍ଚାୟତର ସରପଞ୍ଚ ହଉଛନ୍ତି ତାଙ୍କର ସାହିର, ତାଙ୍କର ନିଜର ଲୋକ। ବର୍ତ୍ତମାନ ଯୋଉ ସରପଞ୍ଚ ଆମର ଯିଏ ଅଛନ୍ତି, ସେମାନେ ସେଠି ଅଭିଯୋଗ କରିବା ଦରକାର। ସରପଞ୍ଚ ତାଙ୍କରି ସାହିର, ତାଙ୍କ ଘର ପାଖର, ତାଙ୍କ ନିଜ ଲୋକ। ସମସ୍ୟାଟା ସେଠି ସମାଧାନ ହବ ନା?
ଆପଣଙ୍କର ପାଣିର ସମସ୍ୟା, ସ୍ୱଜଳଧାରା ଟାଙ୍କି ଯୋଉ ପାଣିର ସମସ୍ୟା ଅଛି, ପାଣି ଆମେ ଜାଣିଛୁ ଯେତିକି ବାଟ ପାଇପ୍ ବିଛା ଯାଇଛି ଏବଂ ଯେଉଁମାନେ କନେକ୍ସନ ନେଇଛନ୍ତି ତାର ମାନେ ଠିକ ଭାବରେ ଉପଯୋଗ କରାଯାଉନି।
ନିଶ୍ଚିତ। ହଁ, କଣ କହୁଛନ୍ତି?
କିଏ ଗୋବର ଖାତକୁ ପାଣି ନେଉଛି, କିଏ ଆପଣଙ୍କର ନେଉଟିଆ କିଆରିକି ପାଣି ନେଉଛି, ଏମିତି ଏଇ ପ୍ରକାର ପାଣି ଗୁଡ଼ା ନଷ୍ଟ କରାଯାଉଛି। ତେଣୁ ଯଦି ଠିକ ଢଙ୍ଗରେ ଆମେ ଚିନ୍ତା କରିବା, ପ୍ରତ୍ୟେକ ଜାଗାରେ ଟ୍ୟୁବୱେଲ୍ ମଧ୍ୟ କରାହେଇଛି, ତେଣୁ ରାଜ୍ୟ ସରକାରଙ୍କର ଯୋଉ ପ୍ରକାର ଏଠି ଲୋକ ଅଭିମୁଖୀ କାମ ହେଇଛି ଯଥେଷ୍ଟ।
କଣ ମତାମତ ଆଜ୍ଞା ଦେବାକୁ ଚାହୁଁଛନ୍ତି, କଣ କହୁଛନ୍ତି ଆପଣ କହିଲେ?
କହିଲି ସମସ୍ତେ କିଏ ଘର ପାଇଁ, କିଏ ଇଏ ପାଇଁ, କେହି ପଦେ କଥା କହିଲେଣି ମନ୍ଦିର ପାଇଁ କି ମନ୍ଦିର ସମସ୍ୟା ଇଏ ହେଇଛି। ମନ୍ଦିର ଆସି ଆମ ଜେଜେ ବାପା ଅମଳର ମନ୍ଦିର, କେହି ମନ୍ଦିର ପାଇଁ ସମସ୍ୟା କେହି ଦିନେ କହିଲେଣି?
କାହିଁ ସମସ୍ୟା ସମାଧାନ କଣ ପାଇଁ?
ସମସ୍ତେ ତ ପାର୍ଟିଗତ ବ୍ୟବହାର, ଭୋଟ ଆଇଲା ବେଳକୁ ମନ୍ଦିର ହେଇଯିବ, ମସଜିଦ୍ ହେଇଯିବ, ସବୁ ହେଇଯିବ। ଭୋଟ ସରିଗଲେ କେହି କାହାରିକି ପଚାରିବେନି। ମନ୍ଦିର ପାଇଁ କେହି ଥରେ କେହି ଗୋଟାଏ ପାଟିରୁ ମତ ବାହାରିଲାଣି ଯେ ମନ୍ଦିରଟା ଆମର ଭାଙ୍ଗିଛି କି ଇଏ ହେଇଛି, କେହି କହିଲେଣି ଦିନେ?
ଗୋଟେ ସମସ୍ୟା ସେ କହିଲେ ଯେ ଗାଁରେ ଗୋଟେ ମନ୍ଦିର ରହିଛି, ଟିକେ ଅବହେଳିତ ଅବସ୍ଥାରେ ରହିଛି, ଯାହା ସେ ଅଭିଯୋଗ କରୁଛନ୍ତି।
ମନ୍ଦିରରେ ଏବେ ଯେଉଁ ଆମର 5T programme ହେଇଥିଲା, 5T ପ୍ରୋଗ୍ରାମରେ ମନ୍ଦିର ରୂପାନ୍ତର ପାଇଁ ଦିଆହେଇଥିଲା, ଲେଖା ହେଇକି ରୂପାନ୍ତର ପାଇଁ ଦିଆହେଇଛି। ଏଥର 27 ତାରିଖ ଦିନ ନବୀନ ପଟ୍ଟନାୟକ ଆସୁଛି, ଆଉ ଗୋଟେ ଦରଖାସ୍ତ ଲେଖିକି ଦେବୁ। ଆଉ ମନ୍ଦିର ପାଇଁ ପ୍ରଥମ ଥରେ ଦିଆହେଇଛି। ସେ ବୁଢ଼ୀ ଜାଗୁଳି ମନ୍ଦିର ପାଇଁ 3 ଲକ୍ଷ ଟଙ୍କା ଦେଇଥିଲେ, ସିଦ୍ଧ ମହାପୁରୁଷ ମନ୍ଦିର ପାଇଁ ଦେଇଛନ୍ତି, ଆମର ମଙ୍ଗଳା ମନ୍ଦିର ପାଇଁ ଦେଇଛନ୍ତି, ପଥରକଣି ମନ୍ଦିର ପାଇଁ ଦେଇଛନ୍ତି। ପଞ୍ଚାୟତରେ ବିଭିନ୍ନ ମନ୍ଦିରକୁ ଦିଆଯାଇଛି ପଇସା। ଇଏ ମନ୍ଦିର ପାଇଁ 27 ତାରିଖ ଦିନ ଆମେ କିଛି ଦରଖାସ୍ତ ମାସ୍କ ଆକାରରେ ଦେବୁ। ଆଉ
ମୁଁ ଯାହା ଅନୁଭବ କଲି, ପ୍ରତ୍ୟେକ ଲୋକ କହୁଛନ୍ତି ସମସ୍ୟା ଘେର ଭିତରେ ଅଛନ୍ତି।
ବହୁତ ସମସ୍ୟା ସମାଧାନ ବି ହେଇଛି କିଛି ଲୋକ କହୁଛନ୍ତି।
ଆଉ ଯୋଉ ସମସ୍ୟା ସମାଧାନ ହେଇଛି ତା ନିଛୁକ ମିଛ। ଏଇଠି ବର୍ତ୍ତମାନ ଯିଏ କହୁଥିଲେ, ରିପୋର୍ଟ ଦଉଥିଲେ, 5 ଲକ୍ଷ ଟଙ୍କା ସାଙ୍କସନ ହେଇଛି, ନିର୍ବାଚନ ଆସିଲାଣି ମନ୍ଦିର ପାଇଁ, କେବେ ହବ ସେଟା?
ମନ୍ଦିର ପାଇଁ ମନ୍ଦିର ନା ଶୁଣ, ମନ୍ଦିର ପାଇଁ 5 ଲକ୍ଷ ଟଙ୍କା ସାଙ୍କସନ କରାଯାଇଛି।
କେବେ ହବ?
କୋଡ ଅଫ କଣ୍ଡକ୍ଟ ଲାଗୁ ହବାରୁ କାମଟି ହେଇପାରୁନାହିଁ। କାମ ସରିଲା ପରେ କାମ ହବ।
ଠାକୁର ଘର, ସ୍କୁଲ ଘର ବିଜେଡି ସରକାର ହିଁ କରିছে 25 ବର୍ଷ ଭିତରେ। ଏମିତିକି କୋଉ ସରକାର ଆସିନି। ଦୀର୍ଘ 40 ବର୍ଷ ଅନ୍ଧାର କରି ରଖିଥିଲେ। 25 ବର୍ଷର ସରକାର ଦେଶର ଉନ୍ନତି କାମ କରି ଚାଲିଛି।
କଣ ମାନେ ଆପଣ ମାନେ ହଁ, ଟିକେ ଧୀରେ ସ୍ଥିରେ, ଟିକେ ଧୀରେ, ଟିକେ ହଁ, ଟିକେ ଧୀରେ ସ୍ଥିରେ ହେଇ କୁହନ୍ତୁ କଣ ଟିକେ କଣ କହୁ ଟିକେ।
ଉନ୍ନତି ହବାର ଆମର ଦରକାର, ହରିଜନ ସାର୍ ଉନ୍ନତି ହେବା ଦରକାର।
କଣ ମିଛ କହିଲେ ଆପଣ ବ୍ୟସ୍ତ ହଉଛନ୍ତି?
ମିଛ କହୁଛନ୍ତି। ଆମ ସାଇକୁ ପାଣି ପାଇପ୍ ଯାଇଛି, ଆପଣ ଚାଲନ୍ତୁ ଦେଖିବା ପାଇପ୍ ଯାଇ ପାଣି ଯାଇଛି ନ ଯାଇଛି ଦେଖିବେ। ଚାଲନ୍ତୁ, ଚାଲନ୍ତୁ ଦେଖିକି ଆସିବେ। ସେ ନିଜେ ବି ଚାଲନ୍ତୁ, ଆପଣ ବି ଚାଲନ୍ତୁ ଦେଖିକି ଆସିବେ ସାଇକୁ ପାଣି ଯାଇଛି ନ ଯାଇଛି। ଆମର ରାସ୍ତା ନାହିଁ, ପାଇପ୍ ନାହିଁ, ଆମେ ଭୋଟ ଦେବା କେମିତି ଯିବୁ?
ଶୁଣ, ଆମ ହରିଜନ ସାହିକି ଟୋଟାଲ ପାଇପ୍ ଯାଇନାହିଁ, ପାଣି ଖୋଳା ହେଇନାହିଁ, ଭୋଇ ସାହି ବାଲା ପାଣି ପାଇଛି। ମିଛ କହୁନାହାନ୍ତି, ସତ। ଇଏ ଲୋକ ବସିକି ସବୁ ମିଛ କହୁଛନ୍ତି।
ନବୀନ ପଟ୍ଟନାୟକ ସରକାର 25 ବର୍ଷରେ ଯାହା କରିଛି କେହି କରିବେ ନାହିଁ। 25 ବର୍ଷ ଶାସନ ବଳରେ ନବୀନ ପଟ୍ଟନାୟକ ଯାହା କରିଛି ସବୁ ପ୍ରକାର ଜନ୍ମ କତରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ନବୀନ ପଟ୍ଟନାୟକ କରିଛି। ତେଣୁ ନା ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କରିଛି।
ଯେତେବେଳେ ଗାଁରେ ବିଭିନ୍ନ ପ୍ରକାର ଲୋକମାନଙ୍କର ସମସ୍ୟା ରହିଛି, ତାର ସମାଧାନ ମଧ୍ୟ କିଭଳି କରାଯିବ ସେଥିପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି ହେଲାଣି। ଯେହେତୁ କେନ୍ଦ୍ରାପଡ଼ା ଗୋଟେ ପଲିଟିକାଲ ସେନ୍ସିଟିଭ ଜାଗା, ଘରେ ଘରେ ପ୍ରତ୍ୟେକ ଲୋକ ଏଥିପ୍ରତି ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ ହିଁ ପ୍ରକୃତ ନିଷ୍ପତ୍ତି ନେବେ। ଏବଂ ଗାଁ ରାଜନୀତିରେ ଆମର ଏଇ ଯେଉଁ ଏପିସୋଡରେ ଆମେ ଦେଖୁଛେ, ନିଶ୍ଚିତ ଭାବରେ ଗାଁ ଲୋକଙ୍କର ଯେଉଁ ଯାହା ସମସ୍ୟା ବା ତାର ସମାଧାନ ଯେଉଁ ନେତାମାନେ ହେବେ ବା ଭବିଷ୍ୟତ ଯେଉଁମାନେ ନେତା ହେବେ, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ।